ଅଛି, କିନ୍ତୁ ଖଣ୍ଡେ ଖାତା କିଣିବା ପାଇଁ ତା ବାପା
ସେ ଖାଇବା ପାଇଁ ଗୋଟେ କଦଳୀ ନେଇଯାଇଛି, ତାକୁ ଭୋକ ଲାଗିଛି ତ କଦଳୀ ସେ ଗୋଟେ ନେଇଯାଇଛି। ତାର ଦଣ୍ଡ ନୁହେଁ ଯେ ତାକୁ ଆମେ ପିଟିବା, ତାକୁ ମାରିବା, ତାକୁ ଗୋଡାଇବା।
ଅଲକ୍ଷଣୀ ତାଲ ସେ ଏତେ ଅପବିତ୍ର କରିଦେଲା।
ଗୁରୁମା ପ୍ରଣାମ। ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁମା ପ୍ରଣାମ।
ଲକ୍ଷ୍ମୀ।
ଆଜ୍ଞା ଗୁରୁମା।
ପାଠ ପଢିବା ପୂର୍ବରୁ କାହିଁକି ପ୍ରାର୍ଥନା କରାଯାଏ ଜାଣିଛୁ କି?
ମୁଁ ଏ ବିଷୟରେ ଟିକେ କି କିଛି ଜାଣିନି ଗୁରୁମା।
ଆରେ ରାଧା, ତୁ ଏ ବିଷୟରେ କିଛି ଜାଣିଛୁ କି?
ନା ଗୁରୁମା, ମୁଁ ଏ ବିଷୟରେ ଟିକେ ବି ଜାଣିନି। ଆମକୁ ଆପଣ ଟିକେ ଆମକୁ ବୁଝେଇ ଦିଅ।
ହଉ, କହୁଛି ଶୁଣ। ପ୍ରାର୍ଥନାର ଅର୍ଥ ଭଗବାନଙ୍କୁ କିଛି ମାଗିବା, ଆଶା କରିବା, ବୁଝିପାରିଲ ତ? ଏବେ ପାଠ ଆଣ।
ଲକ୍ଷ୍ମୀ ମା।
ଲକ୍ଷ୍ମୀ।
ଆଜ୍ଞା ଗୁରୁମା।
ପାଠ କାହିଁ?
ମୋର ଖାତା ନାହିଁ ଗୁରୁମା।
ଆରେ, ଖଣ୍ଡେ ଡ୍ରେସ କିଣିବା ପାଇଁ ତ ବାପା କତିରେ ପଇସା ଅଛି, କିନ୍ତୁ ଖଣ୍ଡେ ଖାତା କିଣିବା ପାଇଁ ତ ବାପା କତିରେ ପଇସା ନାହିଁ।
ଗୁରୁମା, ଇଏ କେଇଦିନ ନ ଆସି ଖାତା ନ ଆଣିବାରୁ ସିଏ ମୋ ଖାତା ଲେଖି ଚାଲିଯାଏ।
ଆରେ, ଏମିତି ଜବ ହବ? ତୁ ଟ୍ୟୁସନ କାହିଁକି ଆଉଛୁ? କାଲି ତୋର ଟ୍ୟୁସନ ବାପ, ଚାଲି ଯା ଏଠୁ। ଚାଲ।
ମୁଁ କାହିଁକି ରାଗିବି? ତୁ ପା ମୋ ସାଙ୍ଗଟେ। ବୋଉ, ଜାଣିଛୁ, ଆଜି ଟ୍ୟୁସନ ଯାଇଥିଲି, ମତେ କେତେ କଥା କହି ଗାଳି ଦେଲେ। କହିଲେ ଯେ ଖଣ୍ଡେ ଡ୍ରେସ୍ ପାଇଁ ତୋ ବାପାର ପଇସା ଅଛି, ଖଣ୍ଡେ ଖାତା ପାଇଁ ତୋ ବାପାର ପଇସା ନାହିଁ, ଚାଲି ଯା ଏଠୁ, କାଲି ତୋର ଟ୍ୟୁସନ ବନ୍ଦ।
ଆରେ ମା, ତୁ ଗୁରୁମାଙ୍କ ଉପରେ ରାଗିଲୁ କି?
ମୁଁ କାହିଁ ରାଗିବି? ସେ ପା ମୋ ଗୁରୁମା, ସେ ଆମକୁ କେତେ ପାଠ ଶିଖେଇଛନ୍ତି।
ହଉ, ତୁ ଯା ଖେଳିବୁ, ମୁଁ ଯାଉଛି ରୋଷେଇ କରିବି।
ଲକ୍ଷ୍ମୀ ବୋଉ, ଲକ୍ଷ୍ମୀ ବୋଉ, କୁଆଡେ ଗଲ କି? ପଖାଳ ଗଣ୍ଡି ଆଣ, ଖାଇଯାଇ ବିଲ କାମ କରିବାକୁ ଯିବି।
ହଁ, ନଉଛି।
ଲକ୍ଷ୍ମୀ ବୋଉ, ଲକ୍ଷ୍ମୀ କୁଆଡେ ଗଲା କି?
ଆରେ, ସେ ଖାଇତେ ଯାଇଛି, ତମେ ଖାଇଦିଅ, ସେ ଆସିଲେ ଖାଇବ।
ଆରେ, ଲକ୍ଷ୍ମୀ ବିନା ମୁଁ ଖାଇପାରିବିନି। ଲକ୍ଷ୍ମୀ କୁଆଡେ? ଲକ୍ଷ୍ମୀ, ଆରେ ମା ଲକ୍ଷ୍ମୀ। ଆଜ୍ଞା ବାପା। ଖାଇବୁ ଆସ। ବାପା, ରଥଯାତ୍ରା ଆଇଲାଣି, ମୋ ପାଇଁ ଖଣ୍ଡେ ଡ୍ରେସ୍ କରିଦବ ନା? ହଁ, ଆଜି ଆମେ ତୋର ମୋର ତମର ଯାଇ ସନ୍ଧ୍ୟାବେଳେ ରଥଯାତ୍ରା ପାଇଁ ଖଣ୍ଡିଏ ଡ୍ରେସ୍ କିଣିଦେବା, ଖଣ୍ଡିଏ ଡ୍ରେସ୍ କିଣିଦେବା।
ସେ ଗୁଣ୍ଡା ତ ଏ ସପ୍ତାହ ପଇସା ଆସିବ, ତମେ କାହା ପାଇଁ ଜାମା କିଣିବ? ତ ତାକୁ କଣ ପଇସା ଦବ?
ଗୁଣ୍ଡ ଆସିଲେ ମୁଁ ତାକୁ ଆର ସପ୍ତାହକୁ ଦୁଇ ଗୁଣା ଟଙ୍କା ଦେଇଦେବି। ତମେ ମୋ ଛତା ଆଉ ବୁଲେଟ ଆଣିଲେ ମୁଁ ଘର
ଆମେ ଛତା ବନ୍ଦ କର। ପଇସା ଦବୁନି ତ ଛୁଆମାନଙ୍କୁ ନେଇଯାଉଛୁ ଡ୍ରେସ୍ କିଣିଦେ, ପଇସା କେତେ ଦବୁ?
ବାବୁ, ମୋ କତିରେ ଏ ମାସରେ ପଇସା ନାହିଁ।
ପଇସା ନାହିଁ? ଏଟା କିସ? ମତେ କଣ କରୁଛ?
ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ପଇସା ନାହିଁ? ପଇସା ସେଟା ଆର ମାସକୁ ମୁଁ ଦୁଇ ଗୁଣା ପଇସା ନେଇକି ଯିବି। ନ ଦଉ ପାଠ ଦାନା ନାହିଁ, ବହୁତ କଥା କହୁଛୁ।
ବାପା, ମୋର ଖଣ୍ଡେ ଡ୍ରେସ୍ ପାଇଁ ତମେ ଏତେ ମାଡ଼ ଖାଇଲ, କାନ୍ଦନି ବାପା।
ଏ କିଛି ନା, ଏ କିଛି ନୁହେଁ, ଚାଲ ଆମେ ଘରକୁ ଯିବା।
ଭୁଲ ହେଇଯାଇଛି। ହଉ ଚାଲ। ଶୋଇପଡ଼, ଶୋଇପଡ଼, ରଖି ଶୋଇପଡ଼, ରଖି।
ଯିବା।
ରଖି ଶୋଇପଡ଼, ରଖି ଶୋଇପଡ଼।
ଜୁହାର ହେଇକି ଶୋଇପଡ଼, ଜୁହାର ହେଇକି ଶୋଇପଡ଼। ଏଇ ରହ, ଏଇ ରହ, ଏଇ ରହ। ହଁ, ଯା ଯା।
ବାମୁଣ ଶୋଇ ପଡ଼ିଛି, ଯାଉଛି ତା କଦଳୀ ଚୋରି କରିବି।
ଚୋରି କରିଦେଲା, ଚୋରି କରିଦେଲା।
ଆରେ ପୁରୋହିତେ, ପୁରୋହିତେ, ଲକ୍ଷ୍ମୀ ଫଳ ଚୋରି କରି ପଳେଇଲା।
ଏ ଚୋରି କରିଦେଲା, ଚୋରି କରିଦେଲା। ହରେ କୃଷ୍ଣ, ହରେ କୃଷ୍ଣ।
ମାଉସୀ, ଲକ୍ଷ୍ମୀ ନା ଫଳ ଚୋରି କରିଦେଲା।
ଲକ୍ଷ୍ମୀ ମରିଗଲା।
ଲକ୍ଷ୍ମୀ ଫଳ ଚୋରି କରିଦେଲା।
ଲକ୍ଷ୍ମୀ ମରିଗଲା।
ଲକ୍ଷ୍ମୀ ଫଳ ଚୋରି କରିଦେଲା।
ଲକ୍ଷ୍ମୀ ମରିଗଲା ତ?
ଲକ୍ଷ୍ମୀ ଫଳ ଚୋରି କରିଦେଲା।
ଲକ୍ଷ୍ମୀ ଫଳ ଚୋରି କରିଦେଲା।
ହଁ।
ଆଲୋ ଆଲୋ ଆଲୋ, କେଡେ ଅଲକ୍ଷଣୀ ତାଲ ସେ, ଏତେ ଅପବିତ୍ର କରିଦେଲା।
ସବୁ ଏଇ ପ୍ରଭୁଙ୍କର ଲୀଳା।
ସବୁ ଏଇ ପ୍ରଭୁଙ୍କର ଲୀଳା।
ସବୁ ଏ ପ୍ରଭୁଙ୍କର ଲୀଳା।
ସବୁ ଏଇ ପ୍ରଭୁଙ୍କର ଲୀଳା।
ସବୁ ଏ ପ୍ରଭୁଙ୍କର ଲୀଳା, ଲୀଳା।
ସବୁ ଏଇ ପ୍ରଭୁଙ୍କର ଲୀଳା।
ହଁ।
ଜୟ ଜଗନ୍ନାଥ। ହରେ କୃଷ୍ଣ,
ହରେ କୃଷ୍ଣ।
ହଁ, ଲକ୍ଷ୍ମୀ ଚୋରି କରିଛି, ତାକୁ ଶାସ୍ତି ଦେବା ଦରକାର।
ହଁ।
ଠିକ ସରପଞ୍ଚ, ତୁ ଠିକ କହିଲୁ, ତାକୁ ଶାସ୍ତି ଦରକାର।
ହଁ, ଏଇ କଥାରେ ବି ଫଇସଲା ହେବା ଦରକାର। ସେ ଫଳ ଚୋରି କରିଛି ମାନେ ତାକୁ ଶାସ୍ତି ନିହାତି ଦେବା ଆବଶ୍ୟକ।
ହଁ, ତାକୁ ଶାସ୍ତି ଦରକାର।
ମୁଣ୍ଡ କଣ ହଉଛି? ମା, ଏପଟେ ମତେ ପିଟିବାକୁ ଅଛି, ଏପଟେ ବି ଗୁଣ୍ଡା, ଏପଟେ ଗୁଣ୍ଡା। ମୁଁ କଣ କରିବି? ଯାଉଛି ମୁଁ ଗଡିଆକୁ ଡିଆଁ ମାରିଦେବି। ମୋ ମୁଣ୍ଡ କଣ ହଉଛି?
ଆରେ ଲକ୍ଷ୍ମୀ, ଲକ୍ଷ୍ମୀ, କୁଆଡେ ଗଲୁ? ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ! ଆରେ ଘରେ ଦେଖି ଯାଇ। ଆରେ ଏଠି ତ ନାହିଁ। ଆରେ ଲକ୍ଷ୍ମୀ କୁଆଡେ ଗଲା? ଲକ୍ଷ୍ମୀ କୁଆଡେ ଗଲା? ମୁଁ ମଥା ଘୁରେଇ ହେଉଛି।
ବାବା, ସେ ଜିନିଷ। ଲକ୍ଷ୍ମୀ ବୋଉ, ଲକ୍ଷ୍ମୀ ବୋଉ! ଆରେ ୟାର କଣ ହେଇଛି? ବେହୋସ ହେଇଛି। ଲକ୍ଷ୍ମୀ ବୋଉ, ଲକ୍ଷ୍ମୀ ବୋଉ! ଆରେ ଲକ୍ଷ୍ମୀ, ଲକ୍ଷ୍ମୀ!
ଆରେ ଲକ୍ଷ୍ମୀ କାଇଁ? ମୁଁ ତ ତାକୁ ସକାଳୁ ପିଟୁ ମାଥା ଘୁରେଇ ଦେଲା।
ରୁହ, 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 ରୁହ। ରୁହ, ରୁହ।
ସେଥିପାଇଁ ପଡିଗଲି।
ତମେ ବସିକି ପାଣି ପିଇଲ, ମୁଁ ଲକ୍ଷ୍ମୀ ଯାଉଛି ଖୋଜିବି। ଆରେ ମା ଲକ୍ଷ୍ମୀ, ଲକ୍ଷ୍ମୀ, କୁଆଡେ ଗଲୁ? ଲକ୍ଷ୍ମୀ, କୁଆଡେ ଗଲୁ? ଆଗରୁ ତ ପୋଖରୀ, କାଇଁ ସେ ପୋଖରୀ ଉପରେ କି ଭାସୁଛି? ସାରିଲେଣି। ଆରେ ଗାଁ ସାରା କେତେ ଆଡେ ବୁଲୁଛନ୍ତି, ଲକ୍ଷ୍ମୀକୁ ପାଉନାହିଁ। ଆରେ ସେ ପୋଖରୀରେ କି ଭାସୁଛି? ଲକ୍ଷ୍ମୀ, ଆରେ ଲକ୍ଷ୍ମୀ! ଉଠ ଏ ମା ଲକ୍ଷ୍ମୀ, ଉଠ। ଲକ୍ଷ୍ମୀ ମା, ଉଠ। ଆରେ ଲକ୍ଷ୍ମୀ ମା, ଉଠୁନି। ଲକ୍ଷ୍ମୀ, ଉଠ। ଏତେ ସମୟ ତ ଡାକି ପାରିଲାନି। ଏବେ ତା ମାକୁ ଡାକି ଆଣିବି, ଏବେ ତାକୁ ଡାକ୍ତରଖାନାକୁ ନେଇଯିବା। ଲକ୍ଷ୍ମୀ ବୋଉ, ଲକ୍ଷ୍ମୀ ବୋଉ, ଲକ୍ଷ୍ମୀ ଗଡିଆରେ ପଡିଯାଇଛି।
ଆରେ କାଇଁ?
ତାକୁ ଦୋକାନକୁ ନେଇଯିବା, ଡାକ୍ତରଖାନା। ଧର, ନେଇଚାଲ। ହଁ, ବାସ୍ ଏଇଠି ରହିଛି।
ଡକ୍ଟର ବାବୁ, ଲକ୍ଷ୍ମୀର କଣ ହେଲା କୁହନ୍ତୁ। ଡକ୍ଟର ବାବୁ, ପ୍ଲିଜ କୁହନ୍ତୁ, ଲକ୍ଷ୍ମୀର କଣ ହେଲା କୁହନ୍ତୁ ପ୍ଲିଜ।
ସରି, ଲକ୍ଷ୍ମୀ ଆଉ ଏ ଦୁନିଆରେ ନାହିଁ।
ତମ ଦାନ୍ତ ସବୁ ରହିଛି, କଳା ସବୁ ରହିଛି, ଆଗକୁ ଯାଉଛି ଆମର ଛୁଆ।
ମୋ ନାଁ ସାଇ ଶୁଭମ ବେହେରା। ମୋର ନାଟକ କରିବାର ଏକ୍ସପିରିଏନ୍ସ 3 ଥର ହେଇଗଲାଣି ଓ ଏଇ ନାଟକଟା ଆମକୁ ତପସ୍ୱିନୀ ସାହୁ ଶିଖେଇଥିଲେ। ଯେତେବେଳେ ଆମେ ଜାଣିଲୁ କି ଆମର ନାଟକ ପାଇଁ ଇଏ ଅଛି, ଆମେ 3 ଦିନ ଧରି ୟୁଟ୍ୟୁବରେ ଖୋଜିଲୁ ନାଟକଟା, କିନ୍ତୁ ଆମକୁ ଲକ୍ଷ୍ମୀ ର ଅଭିସାରଟା ଭଲ ଲାଗିଲା, ସେଇଥିପାଇଁ ଆମେ ଏଇଟା କଲୁ। ମୋର ବି ଏକ୍ସପିରିଏନ୍ସ ଅଛି ବହୁତ, 4-5 ବର୍ଷ ହେଲା ସ୍କୁଲ ଆକ୍ସନ କରିକି ଏକ୍ସପିରିଏନ୍ସ ଅଛି। ମୋତେ ନାଚିବା ପାଇଁ ଭଲ ଲାଗେ।
ବଡ ହେଲେ କଣ ହବା ପାଇଁ ଇଚ୍ଛା ଅଛି?
ମୋ ବଡ଼ ହେଲେ ମୋର ଏମ୍ ଅଛି, ମୁଁ ଇଞ୍ଜିନିୟର ହେବି ବୋଲି।
ଇଞ୍ଜିନିୟର ହବ। ତମର ଇଚ୍ଛା କଣ ଅଛି ବଡ ହେଲେ?
ଇଞ୍ଜିନିୟର।
ଇଞ୍ଜିନିୟର। ଭାଇ କହିଲା ବୋଲି କହିଦେଲ ନାଇଁ କି?
ନା ସାର୍।
ଆଁ?
ନା।
ପ୍ରକୃତରେ ଅଛି ଇଚ୍ଛା ଅଛି?
ହଁ।
ଛୁଆ ତୋର?
ମୁଁ ଚାକିରି କରିବି, ମୋର ଆଉ କିଛି ମୋର ଇଚ୍ଛା ନାହିଁ।
ହାଉସ ୱାଇଫ, ବାହା ହେଇକି ବୋହୂଟେ ହେଇକି ଯିବ, ଭଲ ବୋହୂଟେ ନା?
ମାନେ ଶିକ୍ଷୟିତ୍ରୀ ହେଲେ ବି ଚଳିବ।
ନା, ଆସିବା କଲା ଚାକିରି କରିବିନି। ଭଲ ଛୁଆ ହେଇକି ରହିବା ପାଇଁ ସେ ଚାହୁଁଛି ଆମର ତପ, ଗୋଟେ ଭଲ ବୋହୂଟେ ହେଇକି ଯିବ ଶ୍ୱଶୁର ଘରକୁ। ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆଉ ତ ଏଠି ଗୋଟେ କଥା ଆମେ ଶିଖିବା ପାଇଁ ପାଇଲୁ ଯେ ଗୋଟେ ଛୋଟ ଝିଅଟେ ଯାଇକି ମନ୍ଦିରରେ ଯାଇକି କେବଳ କଦଳୀଟେ ନେଇଯାଇଥିଲା, ତା କଦଳୀ ନେଇଗଲା ବୋଲି ତାକୁ ସମସ୍ତେ ଗୁଡେଇଲେ, ପିଟିଲେ ବି। ଆଉ ଯେଟା କି ଗୋଟେ ମାନେ ବହୁତ ଏଇ ଯୋଉ ପ୍ରଥା ରହିଛି, ଗୋଟେ ମନ୍ଦିରରୁ ଗୋଟେ କଦଳୀ ନେଇଗଲା ବୋଲି ସେ କିଛି ପାପ କାମ କରିନାହିଁ। ଛୋଟ ଛୁଆ କଣ ଜାଣିଛି ଯେ କୋଉଟା ପାପ କୋଉଟା ପୁଣ୍ୟ? ସେ ତ ଜାଣିନାହିଁ ନା। ସେ ଖାଇବା ପାଇଁ ଗୋଟେ କଦଳୀ ନେଇଯାଇଛି, ତାକୁ ଭୋକ ଲାଗିଛି ତ କଦଳୀ ସେ ଗୋଟେ ନେଇଯାଇଛି, ତାର ଦଣ୍ଡ ନୁହେଁ ତାକୁ। ଆଜି ଆପଣମାନେ ଯୋଉ ଦେଖିଲେ ନାଟକଟି ଦେଖିଲେ, ନାଟକର ନାଁ ହଉଛି ଲକ୍ଷ୍ମୀ ର ଅଭିସାର। ଆଉ କୁନି କୁନି ପିଲାମାନେ ଯୋଉ ଅଭିନୟ କରିଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ କି ପିଲାମାନଙ୍କର ଆହୁରି ଆଗ୍ରହ ବଢିବ, ଏମିତି ସୁନ୍ଦର ସୁନ୍ଦର ଅଭିନୟ କରିପାରିବେ। ଆଉ ତାଙ୍କୁ କିଏ ଶିଖେଇଛନ୍ତି ଟିକେ ପଚାରିବା। ତମ ନାଁଟା କଣ କହିଲ?
ତପସ୍ୱିନୀ ସାହୁ।
କିଏ ଶିଖେଇଲେ କି ତମକୁ?
ମୁଁ ଶିଖିଥିଲି, କାହିଁକିନା ଆମ ସ୍କୁଲରେ ନାଟକଟା ହେଇଥିଲା ତ ଏଇ ଫଙ୍କସନ ଟାଇପର ମୁଁ ଦେଖିଥିଲି, ତ ଦେଖିକି ଜାଣିଥିଲି। ମୁଁ କହିନି ଟିକେ ନାଟକଟା ଶିଖେଇଦେନେ ସମସ୍ତଙ୍କୁ, ଭଲସେ ଟିକେ କରିବା, ଭିଡିଓ କରିବା।
ସମସ୍ତଙ୍କୁ?
ହଁ, ମୁଁ ଶିଖେଇ ସମସ୍ତଙ୍କୁ।
ଆଉ ତମ ନାଁ କଣ କହିଲ?
ସାଇଶ୍ରୀ ବେହେରା।
ଆଉ କଣ କହିବ, କେମିତି କିଏ ଶିଖେଇଲା ଏଗୁଡା ସବୁ ନାଟକ ସବୁ?
ତପସ୍ୱିନୀ ସାହୁ ଶିଖେଇଲା।
ଆଉ ଆଗରୁ ଶିଖିଥିଲ ଅଭିନୟ? ତମର ଆଗରୁ କେବେ କରିଛ ନାଟକ ସ୍କୁଲରେ ବା କରିଛ?
ହଁ। ହଁ, ସ୍କୁଲରେ ହେଇଛି।
ଭଲ ଲାଗେ ଅଭିନୟ କରିବା ପାଇଁ?
ହଁ, ଭଲ ଲାଗେ।
ନାଚି ବି ପାର?
ହଁ।
ନାଚ ବି ଶିଖିଛ?
ହଁ।
କି କି ନାଚ ଶିଖିଛ?
ଓଡ଼ିଶୀ ଆଉ ଓଡ଼ିଆ ସମ୍ବଲପୁରୀ ସଙ୍ଗ।
ଭଲ ଲାଗେ?
ଏସବୁ, ହଁ।
ନାଚିବା ପାଇଁ ଭଲ ଲାଗେ?
ଭଲ ଲାଗେ।
ଆଉ ସେ ବି ନାଚିବା ପାଇଁ ବହୁତ ଭଲ ପାଆନ୍ତି ଆମର ସାଇ।
ମଡର୍ନ ଡ୍ୟାନ୍ସ ଭଲ ଲାଗେ।
ଆଉ ତାଙ୍କର ବହୁତ ଭଲ କଳା ସବୁ ରହିଛି। ଦଣ୍ଡ ନୁହେଁ, ତାକୁ ଆମେ ପିଟିବା, ତାକୁ ମାରିବା, ତାକୁ ଗୋଡାଇବା, ଆଉ ଯାହାଫଳରେ କି ପିଲାଟି ପୋଖରୀକି ଚିଲା ମାରିଦେଇଛି ଏବଂ ଲାଷ୍ଟରେ ସେ ମରିଯାଇଛି, ଭୟଭୀତ ହେଇ ସେ ମରିଯାଇଛି। ତ ଏମିତିକା ଆପଣମାନଙ୍କ ଅଞ୍ଚଳରେ ଯଦି କୌଣସି ପିଲା କୌଣସି ଖାଇ ଦଉଛନ୍ତି କୌଣସି ଜିନିଷ, ତାକୁ ବାଡ଼ାନ୍ତୁ ନାହିଁ, ପିଟନ୍ତୁ ନାହିଁ, ତାକୁ ଡାକିକି ବୁଝାନ୍ତୁ, ଯାହାଫଳରେ କି ତା ମନ ଭିତରେ ଆଉ ସେକେଣ୍ଡ ଟାଇମ୍ ସେଇଭଳିଆ କାମ କରିବା ପାଇଁ ଆଉ ଇଚ୍ଛା ହବନି, ଆଉ ସେ ନିହାତି ଗୋଟେ ଭଲ ଶିକ୍ଷା ପାଇବ। ଏତିକି ଆମେ ଏଇ ଉପଦେଶଟା ଆମେ ଦବା ପାଇଁ ଏଇ ଭିଡ଼ିଓଟି ବନେଇଲି, ଆଉ ପିଲାମାନେ ବି ସାହାଯ୍ୟ କରୁଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଆଉ କୁନି କୁନି ଛୁଆଙ୍କୁ ଆଦର କରନ୍ତୁ, ଭଲ ପାଆନ୍ତୁ, ନିଶ୍ଚିତ ସେମାନେ ଆପଣମାନଙ୍କ କଥା ମାନିବେ। ଆଉ ବିଶେଷ କରି ତାଙ୍କୁ ସବୁବେଳେ ଭଲ ପାଇବା ଦିଅନ୍ତୁ, ଆଉ ଭଲ ପାଇବା ମାଧ୍ୟମରେ ତାଙ୍କୁ ଶିକ୍ଷା ଦେଲେ ସେ ନିଶ୍ଚିତ ମାନିବେ। ତାଙ୍କୁ ଘୃଣା କରନ୍ତୁ ନାହିଁ, ତାଙ୍କୁ କୌଣସି ବାଡ଼ାବାଡ଼ି କରନ୍ତୁ ନାହିଁ, ଯାହାଫଳରେ କି ସେମାନେ ଗୋଟେ ପିଲା ଯେମିତିକା ମରିଗଲା, ଯେମିତିକା ଷ୍ଟୋରିରେ ଆପଣ ଦେଖିଲେ, କେବେ ବି ସେମିତି କାମ କରନ୍ତୁ ନାହିଁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ମଧ୍ୟ ପିଲାମାନେ ବହୁତ ବହୁତ ନାଟକ କରିକି ଆପଣମାନଙ୍କୁ ଦେଖିବା ପାଇଁ ତାଙ୍କର ଇଚ୍ଛା ଅଛି। ତେଣୁ ଆପଣମାନେ ନିଶ୍ଚିତ ସପୋର୍ଟ କରନ୍ତୁ ଭିଡ଼ିଓଟିକୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ। ଆଉ ପିଲାମାନଙ୍କୁ ସେତିକି ଆଶୀର୍ବାଦ, ଭଲ ପାଇବା ଆପଣମାନେ ଦିଅନ୍ତୁ, ଏତିକି ମୁଁ କାମନା କରୁଛି। କଣ କହିବ ଶେଷରେ?
ଆପଣମାନେ ଯଦି ଲାଇକ୍ ଆଉ ସବସ୍କ୍ରାଇବ କରିବେ, ଆମେ ଆଗକୁ ଆହୁରି ବଢିଆ ବଢିଆ ନାଟକ
ଏବଂ ଆର ସପ୍ତାହରେ ଆମର ଆଉ ଗୋଟେ ନୂଆ ନାଟକ ଆସିବ।
ନୂଆ ନାଟକ।
ସେ ନାଟକଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡିଓଟା
ସମ୍ବଲପୁରୀ ସଙ୍ଗ ବି ଗାଇବ।
ଯଦି ଭିଡିଓଟା ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ ନିଶ୍ଚିନ୍ତ କରିବେ, ନିଶ୍ଚିନ୍ତ କରନ୍ତୁ।
ଚ୍ୟାନେଲଟିର ନାଁ ଭୁଲିବନି, ସଞ୍ଜୟ entertainment.
Very good.
Bye bye.
Bye bye, see you. ଦେଖନ୍ତୁ, ଆଜି ପିଲାମାନେ ଯେଉଁ ଡ୍ୟାନ୍ସ କଲେ ଆଉ ଆପଣଙ୍କର ଯେଉଁ ନାଟକ କରିଛନ୍ତି, ବହୁତ ଭଲ ରୂପେ ନାଟକଟେ କରିଛନ୍ତି। ଆପଣମାନେ ଦେଖିଲେ, ଆଉ କେମିତି ଲାଗିଲା ନିଶ୍ଚିତ କହିବେ। ଆଉ ମୋ ପାଖରେ ଜଣେ ଅଛନ୍ତି, ତମ ନାଁ କ'ଣ କହିଦେଲ?
Tapaswini Sahu.
ହଉ, କେଉଁ କ୍ଲାସ୍ ପଢ଼ୁଛ?
Fourth class.
Four class. ତମ ନାଁ?
Soumyaranjan Goi, class 5।
Class 5।
Sai Shubham Behera, class 5। ଷଷ୍ଠ class. Saishree Behera, fourth class 5 4। Nivedita Sahu, class 2। Satyajit Das, class 4।
ଲାଷ୍ଟକୁ କ'ଣ କହିବ ସମସ୍ତଙ୍କୁ?
ଯଦି ଆମ ଭିଡିଓଟି ଭଲ।